ଆଶୀର୍ବାଦ ଦିଅ।
କାହାକୁ ହୁଏନି ଦେଖା, କେହି ତ ବୁଝିପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ସେ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି? ଦିନ ଲାଗୁଛି ଅନ୍ଧାର ଯେମିତି। ଆଖି ଲୁହ ସାଜିବ ଜୀବନ ସଜା। କି ଦେଲୁ ସଜା, ଜୀବନ ସାଜୁଛି ମୋର ସେ କାଳ ରାଜା। କି ଦେଲୁ ସଜା, ଜୀବନ କାନ୍ଦୁଛି ମୋର, କି ଦେଲୁ ସଜା।
ମା, ମା, ଇମା, ଏଇ ଦେଖ ମାତା, ଯାଇଥିଲି ବନ ମଧ୍ୟ ମୁହିଁ ଆଣିଅଛି କିଛି ସୁମିଷ୍ଟ ଫଳ ଗୋ ଜନନୀ। ଏଇ ମା, ଏଇ ନିଅ, ନିଅ ମାତା, ଏଇ ସୁମିଷ୍ଟ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏଇ ମା, ମା, ମା। କଣ ହୋଇଛି ମା ତୁମର? ବନ ମଧ୍ୟ କେତେ କଷ୍ଟରେ ଖୋଜି ଖୋଜି ଆଣିଅଛି କିଛି ସୁମିଷ୍ଟ ଫଳ। ଏଇ ଫଳରେ କ୍ଷୁଧା ନିବାରଣ କର ଗୋ ଜନନୀ। ଏଇ ମା, ମା। ମା, କଣ ହୋଇଛି ତୁମର ମାତା? ଏ କଣ ମୁଁ ଦେଖୁଛି ମାତା? ମୋ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। କଣ ହୋଇଛି ମାତା ତୁମର? କାହିଁ ପାଇଁ, କାହିଁ ପାଇଁ ବହିଯାଏ ନୟନରୁ ତମ ଲୋତକର ଧାର? ଏ ମା, କୁହ, କେତେ କଷ୍ଟରେ ବନ ମଧ୍ୟ ବୁଲି ବୁଲି ଆଣିଥିଲି କିଛି ସୁମିଷ୍ଟ ଫଳ, ତାକୁ ଭୋଜନ ନ କରି ତୁମେ ଫିଙ୍ଗି ଦେଲ। କାହିଁ ପାଇଁ, କାହିଁ ପାଇଁ ମାତା ଫିଙ୍ଗି ଦେଲ ତୁମେ? ଏ ଅଧମ ସନ୍ତାନ କଣ ଆଜି ତୁମ ମନ ମଧ୍ୟ ଦେଇଛି ମା ଦୁଃଖ? ମା, ଏ ମା, ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗରେ। ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗରେ। କି ନୟନରୁ ତବ, କି ନୟନରୁ ତବ ବହିଯାଏ ନୀରବ, ଇଏ ଦୁଃଖ ଦେଇଅଛି ତୁମରି।
ପାଇଁ କାହିଁ ପାଇଁ ଆଜି ବହି ଯାଉଅଛି ନୟନରୁ ତମ ଲୋତକର ଧାର ମାତା? ଏ ଅଧମ ସନ୍ତାନ, ଏ ଅଧମ ସନ୍ତାନ କଣ ତୁମ ମନ ମଧ୍ୟେ ଦେଇଛି ମା ଦୁଃଖ? ନା କିଏ ଇଏ ସେହି ନରାଧମ ଧମ ତୁମ ମନ ମଧ୍ୟେ ଦେଇଅଛି ଦୁଃଖ, ଅଛି ଦୁଃଖ? କୁହ ମାତା, କୁହ। ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ଶୀତଳ ଶୀତଳ।
ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
କୁହ ମାତା, ତୁମେ କଣ ଜାଣି ନାହ ଜନନୀ ଯେ ଏ ବୀରପୁତ୍ର ହନୁମାନର ଜିତିବା ଶକ୍ତି ତୁମେ କଣ ଜାଣି ନାହ ମାତା? ମତେ ଆଦେଶ ଦିଅ ମାତା।
ନା ରେ ମାରୁତି।
ହଁ, କୁହ ମାତା, ସିଏ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ଶୀତଳ।
ନା ରେ ମାରୁତି, ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ କହିବି ତୁମରି ନିକଟେ ଜନନୀ?
ହଁ ରେ ମାରୁତି।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାପ? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାପ? କିମ୍ବା କିମ୍ବା ପାଦ କିମ୍ବା ଶପଥ ସମୁଦ୍ର ପାଣି ଲୋଟାଇ ଦେବି ମାତା। ଦୁଇ ଫାଳ କରି ତାକୁ ଚିରିବି ନେଇ ସମୁଦ୍ର ମଧ୍ୟରେ। ସତ୍ୟ ସତ୍ୟ ସତ୍ୟ, ତ୍ରୟବାର ସତ୍ୟ କରି କହୁଅଛି ମାତା। କୁହ, କୁହ ମାତା, କିଏ ସେହି ନରାଧମ ତୁମ ମନ ମଧ୍ୟେ ଦେଇଅଛି ଦୁଃଖ? ସେ ଯିଏ ହେଉନା କାହିଁକି, ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ଗୋ ଜନନୀ। ତୁମ ପାଦ ଛୁଇଁ ଆଜିଠାରୁ ସତ୍ୟ କରିଅଛି ମୁହିଁ। କୁହ ମାତା, କିଏ ସେହି ନରାଧମ?
ମାରୁତି, ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
ମାତା, ତୁମେ କଣ ଏ ବୀରପୁତ୍ରର ଶକ୍ତି ଜାଣିନାହ ମାତା?
ମାରୁତି, ଶୁଣରେ ମାରୁତି।
କୁହ।
ମାରୁତି,
କୁହ ମାତା।
କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମୋ ଉତ୍ତର।
କଣ ହୋଇଲା ଜନନୀ?
ମାରୁତି।
କୁହ ମାତା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ମାତା?
ମାରୁତି।
ସେ ଭିକ୍ଷୁକ ଋଷିର ଏତେ ଗର୍ବ, ଏତେ ଦମ୍ଭ, ଯେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଏଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରକଳା ଦାତୁଣି ଯେ ମୋହର। ଚିତ୍ରାଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ। କାଳ ସର୍ପ ମୁଖ ଋଷି ଚୁରାଇଲା, କାଳ ତୁଳିଲା ତାର, କାଳ ତୁଳିଲା ତାର, ପଠାଇବି ତାକୁ ସବ ଜାଣି ନାହିଁ ସେହି ମୂର୍ଖ ସେ କାହାର କୁଳବଧୂ। କାହାଙ୍କ ଆଜ୍ଞାରେ ଦେଇଥିଲି ସପ୍ତ ସିନ୍ଧୁ, ଋଷି କହୁଛି ବଡ଼ି, ଋଷି କହୁଛି ବଡ଼ି। ମାତା, ଏ ଚୁଟି ଧରି ଆଣିଦିବୁ ଶାଢ଼ୀ। ମାତା, ମୋତେ ଆଦେଶ ଦିଅ ଜନନୀ, ସେ ଭିକ୍ଷୁକ ଋଷି ଯେଉଁଠାରେ ଥାଉ ନା କାହିଁକି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠାରେ ଥିବ, ତାକୁ ଧରି ଆଣି, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ଗୋ ଜନନୀ।
ନା ରେ ମାରୁତି।
ମୋତେ କିନ୍ତୁ ଆଦେଶ ଦିଅନ୍ତୁ ମାତା।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ, ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ। ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ, 7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ। ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ।
ମା।
ଆଉ ମୁଁ ମଧ୍ୟ ଦେଇଅଛି ତ୍ରୟବାର ସତ୍ୟ।
କଣ କହିଲେ ମାତା?
ମାରୁତି, ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର, ରକ୍ଷା କର ଚିତ୍ରାଙ୍ଗଦ ଚିତ୍ରକଳାକୁ ମାରୁତି।
ମା। ମା। ଏ ମା, ଏ କଣ କହୁଛ ମାତା? ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ କୁଳାଙ୍ଗାର।
ଏହା ମତେ କହୁଛନ୍ତି ମାତା?
ହଁ ରେ ମାରୁତି।
ନାଇଁ ନାଇଁ ମାତା, ମୁଁ ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ।
ମା, ସେ ପରା ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ମାରୁତି, ନାଇଁ।
କିଭଳି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିବି ମାତା?
ମାରୁତି।
ମାତା।
ଆରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ?
ନାଇଁ ନାଇଁ ମାତା, ସେ ପରା ମୋର ପ୍ରଭୁ। କିଭଳି ମୁଁ ତାଙ୍କ ସହ ଯୁଦ୍ଧ କରିବି ମାତା?
ମାରୁତି।
ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ।
ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମ।
କି ନା? ମାତା ହେଲା ନାହିଁ ବଡ଼ ପୁତ୍ରର ନିକଟେ, ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ଼ ବୋଲି। ଧିକ ଧିକ ଶତଧିକ ପୁତ୍ର ଜନ୍ମ କରିବା।
ମାର, ଯେତେ ଇଚ୍ଛା ସେତେ ମାର ଗୋ ଜନନୀ।
ନାଇଁ କୁଳାଙ୍ଗାର, ନାଇଁ।
ମାରୁ ମାରୁ ମାରି ଦିଅ ମାତା। ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିପାରିବି ନାହିଁ।
ନିଶ୍ଚୟ କରିବୁ କୁଳାଙ୍ଗାର। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଲାଜ। ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ। କରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ ମାରିଥାନ୍ତି। ବିଷାଣୁ ତଣ୍ଟି ତୋର ଚିଠି ଜାଣିଥିଲେ ମୁଁ ହତ୍ୟା କରି। ମାରୁତି, ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯାତୁ ନାମ।
ମାର, ମାରି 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 ଦେଲେ ସୁଦ୍ଧା ତୁମ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ ମାତା, ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ, ପାରିବୁ ନାହିଁ। ଘୁଞ୍ଚି ଯା କୁଳାଙ୍ଗାର, ଘୁଞ୍ଚି ଯା ସମ୍ମୁଖରୁ ମୋର। ତୋ ଭଳି ପୁତ୍ର, ତୋ ଭଳି ପୁତ୍ର ମରି ଯିବାଟା ଉତ୍ତମ।
ମା, ଏ ମା, କାହିଁକି କାହିଁକି ଏତେ କଷ୍ଟ ଦେଉଅଛ ମତେ?
ନାଇଁ କୁଳାଙ୍ଗାର, ନାଇଁ।
ନିଅ, ନିଅ, ଏଇ ଗଦା ନିଅ ମାତା। ଏଇ ଗଦା ଘାତରେ ମୋ ବକ୍ଷକୁ ପିଟି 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 ମତେ ମାରି ଦିଅ ଗୋ ଜନନୀ। ମୁଁ ସେହି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ନାମ ଗାଇ ଆର ପାରିକୁ ଚାଲିଯିବି।
ନାଇଁ ମାରୁତି, ନାଇଁ। ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ହୁରି, କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ, ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
କଣ କହିଲ ମାତା? କଣ କହିଲ ତୁମେ? ମୋ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯିବି ମୁହିଁ, ପଚାରିବି ଯାଇ ମୋର ପ୍ରଭୁକୁ। ହଁ ହଁ ମାତା, ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ନିଶ୍ଚୟ ନିଶ୍ଚୟ ଯିବି ମୁହିଁ ଅଯୋଧ୍ୟା ନଗରେ ମୋର ପ୍ରଭୁଙ୍କ ନିକଟେ।
ମାରୁତି।
ହଁ ମା।
ମାରୁତି।
ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ମାରୁତି, ଯିବୁ ତୁହି ଅଯୋଧ୍ୟା ନଗର?
ହଁ ହଁ। ନିଶ୍ଚୟ ଯିବି, ଏହି କ୍ଷଣି ଯିବି ମୁହିଁ। ମୋ ପ୍ରଭୁ ଶ୍ରୀରାମଙ୍କୁ ଯାଇ ପଚାରିବି ମାତା, ପ୍ରଭୁ, ଏ ତ୍ରିଭୁବନ ମଧ୍ୟରେ, ଏ ତ୍ରିଭୁବନ ମଧ୍ୟରେ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼? ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ବଡ଼ ନା ମୋ ମାତା ବଡ଼?
ଏ ଅଧମ ସନ୍ତାନ, ଏ ଅଧମ ସନ୍ତାନ ଆଜି ତୁମ ପାଦ ତଳେ ପଡ଼ି ନେହୁରା ହେଉଛି ମା। ମୋତେ ଆଶୀର୍ବାଦ ଦିଅ ମାତା। ମୁଁ ଯାଉଛି ଅଯୋଧ୍ୟା ନଗରେ। ମୁଁ ଯେପରି ମୋର କାର୍ଯ୍ୟରେ ହୋଇବି ସଫଳ ମାତା, ହୋଇବି ସଫଳ। ମୋତେ ଆଶୀର୍ବାଦ ଦିଅ ଗୋ ଜନନୀ, ମୋତେ ଆଶୀର୍ବାଦ ଦିଅ।
କାହାକୁ ହୁଏନି ଦେଖା, କେହି ତ ବୁଝିପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ସେ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ଲାଗୁଛି ଅନ୍ଧାର ଯେମିତି। ଆଖି ଲୁହ ସାଜିବ ଜୀବନ ସଜା। କି ଦେଲୁ ସଜା, ଜୀବନ ସାଜୁଛି ମୋର ସେ କାଳ ରାଜା। କି ଦେଲୁ ସଜା, ଜୀବନ କାନ୍ଦୁଛି ମୋର, କି ଦେଲୁ ସଜା। ଜୀବନ ଯମୁନା ଜହର ପ୍ରାୟ, ହାୟ ରେ ବିଧାତା କି କର୍ମୟ। ଜୀବନ ଯମୁନା ଜହର ପ୍ରାୟ, ହାୟ ରେ ବିଧାତା କି କର୍ମୟ। କପାଳ ଲିଖନ କେ କରିବ ଆୟ, ଯାହା ଲେଖା ଅଛି ବିଧିର ବିଧାନ। ଆଖି ଲୁହ ସାଜିବ ଜୀବନ ସାଥୀ, ପ୍ରଭୁ ପାଶେ ଭକ୍ତ ଆଜି ପଡ଼ିଛି ବନ୍ଦୀ। ଆହାରେ ବିଧାତା ତୁଇ କି ଦେଲୁ ପ୍ରଭୁ ପାଶେ ଭକ୍ତ ଆଜି ପଡ଼ିଛି ବନ୍ଦୀ। ଆହାରେ ବିଧାତା ତୋ।
ଯାଅ, ଯାଅ ରେ ମାରୁତି, ତୋ ଆସିବା ପଥକୁ ମୁଁ ଚାହିଁ ବସିଥିବି।
ମୁଁ ଏବେ ଆସୁଛି ମାତା, ମୁଁ ଏବେ ଆସୁଛି।
ହଁ ରେ ମାରୁତି, ଯାଅ।
ମୋର ପ୍ରଣାମ
ଯାଅ ତୁହି ଅଯୋଧ୍ୟା ନଗରୀ।
ମା।